ଆଜି ମଣ୍ଡପ ଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା। ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ମାଙ୍କର ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ବିଲ୍ୱବରଣ କରାଯାଇ ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଏବଂ ଚକ୍ଷୁଦାନ କରାଯିବ। ତାପରେ ଆରମ୍ଭ ହେବ ସପ୍ତମୀ ପୂଜା ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରର ସମସ୍ତ ମଣ୍ଡପରେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସବୁ ମଣ୍ଡପକୁ ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ସଜାଯାଇଛି। ରାଜଧାନୀର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ନୂଆପଲ୍ଲୀରେ ବି ଜୋରସୋରରେ ପ୍ରସ୍ତୁତି ହୋଇଛି। ସିଧାସଳଖ ଯିବା ନୟାପଲ୍ଲୀ ପୂଜା ମଣ୍ଡପକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଷଷ୍ଠୀ ପୂଜା ଅଛି ସନ୍ଧ୍ୟାବେଳେ ଏବଂ ତା ପରବର୍ତ୍ତୀ ସମୟରେ ମାନେ ସପ୍ତମୀ ଦିନ ମାଙ୍କର ସେ ଅପୂର୍ବ ରୂପକାନ୍ତିକୁ ସମସ୍ତେ ଦର୍ଶନ କରିବେ ଏବଂ ଭକ୍ତ କେଉଁଠୁ କାହିଁ ଦୌଡ଼ି ଆସିବ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। କେମିତି କ'ଣ ବର୍ତ୍ତମାନ ପ୍ରସ୍ତୁତି?
ନିଶ୍ଚିତ ଭାବରେ ବନ୍ଦିତା, ଜଗତଜନନୀ ମାଙ୍କ ଆବାହନୀକୁ ସମସ୍ତଙ୍କର ଅପେକ୍ଷା ଏବଂ ପୀଠରେ ନେଇକି ଯଦିଓ ପୂଜା ଆରମ୍ଭ ହୋଇସାରିଛି, ତେବେ ମଣ୍ଡପକୁ ଅପେକ୍ଷା ଏବଂ ନୟାପଲ୍ଲୀ ପୂଜାମଣ୍ଡପରେ ଉଭୟ ପୀଠ ଏବଂ ମଣ୍ଡପରେ ଜଗତଜନନୀ ମା ପୂଜା ପାଉଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ହେଉଛି ଆମେ ଦେଖୁଛେ ନୟାପଲ୍ଲୀ ଯେଉଁ ପୀଠ ରହିଛି, ଶକ୍ତି ପୀଠ ରହିଛି, ସେଠିରେ ମା ପୂଜା ପାଉଛନ୍ତି ଏବଂ ଏଠି ପୂଜା ଚାଲିଛି। ଏବଂ ଯଦି କୁହାଯିବ ଆଜି ରହିଛି ଯଦି ବେଲବରଣ କାର୍ଯ୍ୟକ୍ରମ ରହିଛି, ତାପରେ ଚକ୍ଷୁଦାନ କାର୍ଯ୍ୟକ୍ରମ, ତମାମ କାର୍ଯ୍ୟକ୍ରମ ରହିଛି। ନେଇକି ନୟାପଲ୍ଲୀ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କର ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେତେ ପର୍ଯ୍ୟାୟ?
ନୟାପଲ୍ଲୀ ଦୁର୍ଗାପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରା। ଯେହେତୁ ଆଜି ଆମର ଷଷ୍ଠୀ ପୂଜା ଆନନ୍ଦ ହେବାକୁ ଯାଉଛି, ଯେହେତୁ ଆମର ପୂଜା ଅର୍ଚ୍ଚନା ଆମର ସନ୍ଧ୍ୟାବେଳକୁ ବେଲବରଣୀ ଆଉ ରାତିକି ଆମର କଳସ ଯାତ୍ରା, ଷଷ୍ଠୀ ପୂଜା ଆମର କାର୍ଯ୍ୟକ୍ରମ ହେଇଯାଉଛି। ହେବା ପରେ ଆମର କାଲିକି ଆମର ସପ୍ତମୀ ପୂଜା, ମାଆଙ୍କର ଚକ୍ଷୁଦାନ, ତା ରବିବାର ଦିନ ଆମର ଅଷ୍ଟମୀ ପୂଜା, ରାତିକି ଆମର ସନ୍ଧି ପୂଜା, ନବମୀ ପୂଜା, ଦଶମୀ ପୂଜା ଆମର ଷ୍ଟାର୍ଟ କରାଯାଇଛି।
ମୋଟାମୋଟି କୁହାଯିବ ଯେ ସାଜସଜ୍ଜାଠୁ ନେଇକି ଆପଣଙ୍କର ଯାହା ଆବଶ୍ୟକ ଯେଉଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ।
ଯେହେତୁ ଆମର ସାଜସଜ୍ଜା, ଆମ ତୋରଣ ଆଉ ମାଆଙ୍କର ମକୁଟ, ମେଢ଼ ଆଉ କଲର୍ ସବୁ ଜିନିଷ ଆମର ଶେଷ ହେଇ ସମାପ୍ତ ହେବାକୁ ଯାଇଛି।
ନିଶ୍ଚିତ ସଭାପତିଙ୍କର ପ୍ରତିକ୍ରିୟା ଏବଂ ଏନେଇକି ପୂଜକ ରହିଛନ୍ତି। ପ୍ରକୃତରେ ଆଜି କ'ଣ ସବୁ ପୂଜାବିଧି ରହିଛି ଏବଂ ଉଭୟ ମଣ୍ଡପରେ କ'ଣ ପୂଜାବିଧି ରହିଛି ଏବଂ ପୀଠରେ କ'ଣ ପୂଜାବିଧି ରହିଛି?
ଆଜି ମାଆଙ୍କର ବେଲବରଣୀର କାର୍ଯ୍ୟକ୍ରମ ରହିଛି। ଆଜି ମାଆଙ୍କର ଯେଉଁଟାକି ମଣ୍ଡପରେ ଅନୁଷ୍ଠିତ ହେବ 3ଟା 11ଟା ସମୟରେ ଆମର ମହେନ୍ଦ୍ର ବେଳା ଅଛି ଆଉ ଷୋଡ଼ଶ ଉପଚାରରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ସବୁଦିନ ଭଳି ମଧ୍ୟ ଆଜି ମଧ୍ୟ ଚଣ୍ଡୀପାଠ ଅନୁଷ୍ଠିତ ହେବ।
ଉଭୟ ପୀଠରେ?
ଆଜ୍ଞା ହଁ, ଆଜି ପୀଠରେ ହେବ ଆଜ୍ଞା।
ମଣ୍ଡପରେ?
ମଣ୍ଡପରେ କାଲିଠାରୁ ମଣ୍ଡପରେ ଅନୁଷ୍ଠିତ ହେବ।
ବେଲୁଆବରଣ କାର୍ଯ୍ୟକ୍ରମ ଆଜି ଚକ୍ଷୁଦାନ ଏ କେବେ ରହିଛି?
ଆଜ୍ଞା, ବେଲୁଆବରଣ। ଆଜ୍ଞା, ସେଇଟା କାଲିକି ହେବ, ଆସନ୍ତାକାଲି ପାଇଁ ସେ ପ୍ରଯୋଜନା ଅଛି।
କ'ଣ ସବୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି?
ବିଧି ବ୍ୟବସ୍ଥା ମାଆଙ୍କର ତ ଷୋଡ଼ଶ ଉପଚାରରେ ପୂଜା ହେବ, ତ ମାଆଙ୍କର ମୁଖ୍ୟ ଜିନିଷ ହେଉଛି ସେଇଟା। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି ସବୁ ମାଆଙ୍କର ପୂଜା, ଯେଉଁଟାକି ଆମର କାଲିଠୁ ସପ୍ତମୀ, ମହାସପ୍ତମୀରୁ ଆରମ୍ଭ ହେବ। ବେଲବରଣୀ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି ଆଜ୍ଞା।
ପୂଜା କମିଟିର ପ୍ରତିଷ୍ଠାତା ଅଛନ୍ତି, ଦୀର୍ଘ ଦିନ ଧରିକି ଆପଣ ଏ ସଂଗଠନ ବା ପୂଜା ବ୍ୟବସ୍ଥା ସହିତ ଜଡ଼ିତ। ଆପଣ କ'ଣ ସବୁ ରହିଛି ବିଧି ବ୍ୟବସ୍ଥା ଏବଂ ଆପଣଙ୍କର କ'ଣ ଅନୁଭୂତି?
ଆଜି ଷଷ୍ଠୀ ପୂଜା, ବିଲ୍ୱବରଣ ହେବ ମୃଣ୍ମୟୀ ଦେବୀଙ୍କର। ପୀଠରେ ଷଷ୍ଠୀ ଦେବୀ ଯେଉଁ ଷଷ୍ଠୀ ଓଷା କରନ୍ତି, ଆୟୁଷ ବୃଦ୍ଧି କରନ୍ତି, ସେଇ ଷଷ୍ଠୀ ଦେବୀଙ୍କର ଏ ପୀଠରେ ଷୋଡ଼ଶ ଉପଚାର ପୂଜା ହେବ, ଚଣ୍ଡୀ ପାଠ ହେବ, ହୋମ ହେବ। ଆଉ ମୃଣ୍ମୟୀ ମୂର୍ତ୍ତିଙ୍କର ମାଟି ମୂର୍ତ୍ତିର ତାଙ୍କର ବିଲ୍ୱବରଣ ହେବ। ବିଲ୍ୱ ଗଛକୁ ଶିବ ପାର୍ବତୀ ରୂପରେ ଆମେ ପୂଜା କରି ତାଙ୍କ ଆଜ୍ଞା ନେଇ ଯାଉଁଳି ବେଲ 2 ଗୋଟି ବରଣ କରି ଆଣିବୁ। ଆସନ୍ତାକାଲି ବ୍ରାହ୍ମ ମୁହୂର୍ତ୍ତରେ ଜଳଯାତ୍ରା, କଳସ ଆମ ପାଖରେ ପୁଷ୍କରିଣୀ ଅଛି, ପୁଷ୍କରିଣୀରୁ କଳସ ଆଣିବୁ। ତାପରେ ଆମର ନବପତ୍ରିକା ପ୍ରବେଶ ହେବ, ଚକ୍ଷୁଦାନ ହେବ, ତାପରେ ଅଗ୍ନିସ୍ଥାପନ ହେବ, ତାପରେ ଷୋଡ଼ଶ ପୂଜାର ପୂଜା ଆରମ୍ଭ ହେବ। ଇଏ ହେଉଛି ଆସନ୍ତାକାଲିର ବିଧି। ଆଉ ତା ପରଦିନ ମହାଷ୍ଟମୀ ବ୍ରତ, ସେଠି ବହୁ ମା ଦୁର୍ଗା ରୂପୀ ମା ମାନେ ସେମାନେ ସବୁ ବ୍ରତ କରିବେ, ପୂଜା ହେବ। ତାପରେ 10ଟା 57 ସମୟରେ ସନ୍ଧି ପୂଜା ହେବ। ଏବଂ ତା ନବମୀ ଦିନ ଆମର ପୂର୍ଣ୍ଣାହୁତି ହୋମ ଆଉ କୁମାରୀ ପୂଜା ହେବେ। ତା ଦଶମୀ ଦିନ ଅପରାଜିତା ପୂଜା, ସୋମନାଥ ବ୍ରତ ଇଏ ଉଦଯାପନ ହେବ।
କର୍ତ୍ତା ହେଇକି ବସିଥିଲେ, କ'ଣ ଆପଣଙ୍କର ଅନୁଭୂତି ମାଆଙ୍କୁ ନେଇକି ଦଶହରା?
ମାଆଙ୍କର ଅନୁଭବୀ ଆମମାନଙ୍କର ଇଏ ଦେଖିକିନି ସେ ସବୁ ତାଙ୍କର ଇଏ କରୁଛନ୍ତି। ଆଉ
କର୍ତ୍ତା ହିସାବରେ ଆପଣଙ୍କର କେତେ ବର୍ଷ ହେଲା ଆପଣ କର୍ତ୍ତା ହେଲେଣି ଏଠି, ଏବଂ ଏ ବର୍ଷ ଯେଉଁ ଅନୁଭୂତି କ'ଣ ରହିଛି ଏବଂ କେତେ ଆପଣ ମାଆଙ୍କୁ ନେଇକି ଯେଉଁ ପ୍ରେୟାର କରୁଛନ୍ତି, କ'ଣ କେତେ ଉତ୍ସାହିତ ଅଛନ୍ତି?
ଆଉ 20 ବର୍ଷ ହେଇଗଲା। ମାଆଙ୍କର ଆଶୀର୍ବାଦରୁ ସବୁ ଭଲ ହେଉଛି। ଆଉ ଦେଶ ସଂସାର ଆମ ଏ ଅଞ୍ଚଳ ସବୁ ଶାନ୍ତି ଅଛି। ଆଉ ଯିଏ ଯାହା ଭାବୁଛନ୍ତି ବି ମାଆଙ୍କ ପାଖେ ସବୁ ତାଙ୍କର ପୂରଣ ହେଉଛି।
ବିଲକୁଲ, ନୟାପଲ୍ଲୀ ପୂଜା ମଣ୍ଡପରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଅପେକ୍ଷା ରହିଛି କେତେବେଳେ ସନ୍ଧ୍ୟାବେଳେ ବିଲ୍ୱବରଣ କରାଯିବ ଏବଂ ମାଙ୍କୁ ତା ପରବର୍ତ୍ତୀ ନୀତି ଅନୁଯାୟୀ ପୂଜା କରାଯିବ।
ତାଙ୍କ ମନୋକାମନା ସିଦ୍ଧି ହେଉଛି।
ଦର୍ଶକମାନେ, ଭକ୍ତମାନେ ମଧ୍ୟ ସେହି ହିସାବରେ ଭିଡ଼ ଲଗାଇବାକୁ ଆରମ୍ଭ କଲେଣି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।